ଦେବି ଆଜ୍ଞା।
ଆଜ୍ଞା।
ଅର୍ଜୁନ ବବୃ ବାହାନ ଯୁଦ୍ଧ।
ଆଜ୍ଞା।
ଅର୍ଜୁନ ବବୃ ବାହାନ ଯୁଦ୍ଧ। ଆପଣ ଅର୍ଜୁନ, ଆପଣ ବବୃ ବାହାନ। ଆପଣ ଅର୍ଜୁନ, ଆପଣ ବବୃ ବାହାନ। କିଛି ଅସୁବିଧା ଅଛି?
ନାଇଁ, ମିଶିକି ତ ପଦ ଆଜ୍ଞା ରହିବ। ମିଶିକି ପଦ ନ ରହିଲେ ବିଷ ଯିବନି। ତେଣୁ ଜଣେ ବବୃବାହନ, ଜଣେ ଅର୍ଜୁନ, କିନ୍ତୁ ମିଶିକି ପଦ ଆଜ୍ଞା ଯିବ ଆଉ।
ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ରସିକ ପଣ୍ଡିତ କର ଶ୍ରବଣ, ମହାଭାରତ ରସ ଯେମାନ। ଅର୍ଜୁନ ରସୁ ବବୃ ବାହାନ, ଚିତ୍ରଗଦା ଗର୍ଭୁ ହେଲେ ଜନମ। ହଜୁରେ ଶୁଣନ୍ତୁ ଦେହି ନମନ, ହଜୁରେ ଶୁଣନ୍ତୁ ଦେହି ନମନ। ନର୍ମଦା କୂଳରେ ମଣିପୁର ନାନା ବବୃ ବାହାନ ତା ସ୍ଥାନ କି ପାଇ। ପଞ୍ଚଘଟକ ଯେ ଜଗ ସବୁ ଆଣି ନେଇଛନ୍ତି ସାରା ବିଶ୍ୱକୁ। ଘଟକ ଯାଇଣ ସେହି ଲାଗିଲା, ମଣିପୁରରେ ସେ ଯାଇ ରହିଲା। ଆଜ୍ଞା ବବୃ ବାହାନ ବାନ୍ଧିଲା, ହଜୁରେ ବବୃ ବାହାନ ବାନ୍ଧିଲା। ମାତାଙ୍କ ଆଗରେ ଯାଇଣ କହିଲେ ଜନ୍ମ ଚରିତ୍ର ହୋଇଲା କି। ଆଜ୍ଞା ପଞ୍ଚଘଟକ ଅଶ୍ୱ ଯେଉଁ ସମୟରେ ବବୃ ବାହାନ ବାନ୍ଧିଛି, ତା ମା ପଚାରୁଛି କାହାର ଅଶ୍ୱ ଇଏ ବାନ୍ଧିଛି। ଏଣୁ ତା ମାକୁ ପଚାରୁଛି ଇଏ କିଏ। ପତ୍ର ପଢିକି ସେ ଜାଣିଛି ଆମ ବଂଶରେ ଇଏ ହଉଛି ଅଶ୍ୱ। ତା ମାକୁ ଯାଇକିରି ପଚାରିଛି ଆଜ୍ଞା ଭାଇ କାଇଁ ଆଉ।
ମୂଢ଼ ମାନସରେ ମୂଢ଼ ମାନସ, ରାଧା ଗୋବିନ୍ଦ ଭଜରେ। ମୂଢ଼ ମାନସରେ ମୂଢ଼ ମାନସ, ରାଧା ଗୋବିନ୍ଦ ଭଜରେ।
ଲଗାଇଛି ଭାବ ବିନୋଦିଆ। ଆଜି ଗପ ଗପ କରିବାକୁ ସମୟ ତ ନାହିଁ, ଧୀରେ ଧୀରେ ସମୟ ଯାଏ ଅତୀତ ହୋଇ। ତେଣେ ପଣ୍ଡିତ ଜନଙ୍କୁ ମୋର ମଣ୍ଡିତ ବଚନ, ଦୋଷ ରହିଲେ ପଣ୍ଡିତ କରିବେ ମାର୍ଜନ। ସହଜେ ମହାଭାରତ ଯୁଦ୍ଧର ସେ ଶେଷ ଆଜ୍ଞା କସନ୍ତୁ ପଣ୍ଡିତ ଜ୍ଞାତି ବନ୍ଧୁ କୁଟୁମ୍ବ ଦୋଷ ଲାଗିବାରୁ ଯଜ୍ଞ ହୋଇବ ପ୍ରବଳ କିବା। ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ପଣ୍ଡିତ ବର୍ଗେ, ଇଏ ତ ଆଲୋଚନା ସମାଲୋଚନାର କଥା, ପଦେ ପଦେ ଆଜ୍ଞା ଯୁଦ୍ଧ ତ ହବ ନିଶ୍ଚିତ ଭାବରେ। ତେଣୁ କଥାଟା ଆଜ୍ଞା ସେଇଆ ଭାବରେ ପ୍ରସଙ୍ଗ ଠିକ ଅଛି, କଥାଟା ସେଇଆ ନୁହେଁ, ଉପସ୍ଥାପନା ଶୈଳୀ ଆମେ ଉପସ୍ଥାପନା ଯଦି ଠିକ କରିପାରିବା ତାହେଲେ ତ ଠିକ ବାଟରେ ଆଜ୍ଞା ଯିବା। ଆଜ୍ଞା ମହାଭାରତ ସୁଜର ଅବସର ପରେ ପରେ ଆଜ୍ଞା ଜ୍ଞାତି ବନ୍ଧୁ କୁଟୁମ୍ବଙ୍କ ଠାରୁ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଭଗବାନ କୃଷ୍ଣଙ୍କ ଦ୍ୱାରା ପରାମର୍ଶ କରି ଗୋଟିଏ ଯଜ୍ଞ ଔଷଧ ଛାଡ଼ିଲେ। ଇଏ ଯଜ୍ଞ ଔଷଧ ଆଉ ଧୀରେ ଧୀରେ ଯଜ୍ଞ ବର ଧୀରେ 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 ଯାଇ ଧୀରେ ଧୀରେ ପରାଜ ସେ ମଣିପୁର ରାଜାର ସେ ଦେଶ ଦେଶ ଆଜ୍ଞା ଘଟକ ମିଳେ ଅବଶ୍ୟ, ଗୁଣିଜନ ଘଟକ ମିଳେ ଅବଶ୍ୟ। ଇନ୍ଦ୍ରନୀଳ ପରି କାନ୍ତି ଦିଶୁଅଛି, ଦେଖେ କଟୁଆଳ ସେ ପ୍ରତିମା। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ଆଜ୍ଞା ଯେତେବେଳେ ନର୍ମଦା ନଦୀ କୂଳରେ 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 ଆଜି ଯଜ୍ଞ ଉତ୍ସବ ଚାଲିଛି ମଣିପୁର ରାଜ୍ୟରେ, ଏ ସମୟରେ ଆଜ୍ଞା ଦେଖିଲା ଜଣେ କୋଟୁଆଳ କହିଲା ବବୃବାହନକୁ, ବବୃବାହନକୁ ଦୃଷ୍ଟି ପଡ଼ିଲା ଇନ୍ଦ୍ର ନୀଳମଣି କାନ୍ତି। ହ୍ୟାଲୋ, ଦେଖିଲେ ଆଜ୍ଞା ବବୃବାହନ ଗୋଟିଏ ଇନ୍ଦ୍ର ନୀଳମଣି କାନ୍ତିର ଝଟକ ଦେଖାଯାଉଛି। ସାମାନ୍ୟ ଯଦି ଗୋଟିଏ ଘୋଡ଼ା ଦେଖିଥାନ୍ତେ ବବୃବାହନ ଏତେ ପରି ଯାଇନଥାନ୍ତେ। ଦେଖିଲେ ଇନ୍ଦ୍ର ନୀଳମଣି କାନ୍ତି ପରି ଝଲସି ଉଠୁଛି ଅଶ୍ୱବର। ଯାଇ ପହଞ୍ଚିଲେ ସମୟ ଆଜ୍ଞା ଅର୍ଜୁନ ଆଜି ବବୃ ବାହନ ଅଶ୍ୱ ବାନ୍ଧି ଆଣିଲେ। ମାତା ପାଶରେ ସେ ତ ଦେଖାଇଲେ, ବୋଇଲେ ମାତା ଦେଖ ଜଗବରକୁ, କିଣିଲେଣି ପରା ମୋର ମନକୁ। ଆଜ୍ଞା ମଣିପୁର ରାଜା ସେତେବେଳେ ବବୃବାହନ ଅଶ୍ୱକୁ ନେଇ ମାଙ୍କ ନିକଟରେ ପହଞ୍ଚିଗଲେ। ମା ଦେଖିଦେଲେ ଇନ୍ଦ୍ର ନୀଳମଣି କାନ୍ତି, ପତ୍ରିକା ପଢିଗଲେ। ପତ୍ରିକାକୁ ପଢି ବବୃବାହନ ଜନନୀ।
ଏ ଅଶ୍ୱକୁ ଧରିବ, ସେ ସମର କରିବ। ମା ଦେଖିଦେଲେ, ଆଜି ଦେଖିଦେଲେ, କହିଲେ ଧନରେ, ଏ ଅଶ୍ୱ ହଉଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କର। ଏ ଧନରେ ମୋ କଥା ମାନ, ଏଇ ଅଶ୍ୱକୁ ନେଇ ଆଜି ତୁ ତୋ ପିତାଙ୍କ ନିକଟକୁ ଚାଲିଯା। ଆଜ୍ଞା, ମାଙ୍କର କଥା ଅନୁଯାୟୀ ବବୃବାହନ ମନ ମଧ୍ୟରେ ଆନନ୍ଦ ହେଇଗଲା। ଆନନ୍ଦର ବୀର ମୋର ମନେ ଚିନ୍ତା କଲା, ଆନନ୍ଦର ବୀର ମୋର ମନେ ଚିନ୍ତା କଲା, ପିତାଙ୍କ ଦର୍ଶନ ଆଜି କରିବି ଭାବିଲା। ମୋର ଗୁରୁ ଆପଣମାନଙ୍କର ପାଦକନ୍ୟାର ଅନନ୍ତ କୋଟି ପ୍ରଣାମ। ମତେ ଟିକେ ସ୍ୱାଭିମାନ ଲାଗେ। ତେଣୁ ଇଏ ହଉଛି ଆଜ୍ଞା ଆମେ ଚରିତ୍ର ଉପରେ ଛିଡା ହେଇଛି, ଏଣୁ ଅହଙ୍କାର ଚରିତ୍ର ଆଜ୍ଞା ଯୁଦ୍ଧ ଭିତରେ କିଛି ଆଜ୍ଞା କ୍ଷମା ଅର୍ଜନ କରୁଛୁ, କିଛି ଭାବିବେନି। ଆଜି ବବୃବାହନ ଚିନ୍ତା କଲା, ଆଜି ଏତେ ଦିନ ପରେ ମା ଯଦି କହୁଛନ୍ତି ମୋର, ମୁଁ ଯାଇ ପିତାଙ୍କର ଦର୍ଶନ ହବ। ଧରିଲା ଶବରକୁ, ଆଜି ଅଶବରକୁ ଧରିଲ ସେ ବବ୍ରୁବାହନ। ମାତା ପାଶେ ଚଳିଗଲା, ଆଜ୍ଞା ମାତା ପାଶେ ଚଳିଗଲା, ଆନନ୍ଦ ମନେ ପହଞ୍ଚିଗଲା ବବ୍ରୁବାହନ ହସ୍ତିନା ନଗର ଦ୍ୱାର ଦେଶରେ ପହଞ୍ଚିଗଲା। କହିଲା, ହେ ଦ୍ୱାରୀ, କିଏ ଅଛ? ମୋର ପିତା ଅର୍ଜୁନଙ୍କୁ ମୁଁ ସବୁ ଦେଖା କରିବାକୁ ଆସିଛି। ଦ୍ୱାରୀ ଯାଇ ପହଞ୍ଚିଲା, ସଭା ବସିଛି, ଅର୍ଜୁନ ବସିଛନ୍ତି ସିଂହାସନ ଉପରେ। ଆଦେଶ ଦେଲେ, କିଏ ପ୍ରହରୀ ଅଛ, ଯାଅ ସଭ୍ୟକୁ କହିଦିଅ। ପ୍ରହରୀ ଆସିଲା, ଡାକିଲା, ବବ୍ରୁବାହନ ଅଶ୍ୱ ଉପରେ ଚାଲି ଯାଉଛି। ଦେଖିଦେଲା ଅର୍ଜୁନ, ଅର୍ଜୁନ ମନ ମଧ୍ୟରେ ଚିନ୍ତା, ଏ ସହଜେ ବୟସ ହୋଇଛି କହିବ କିଏ କଥା, କହିବ କିଏ କଥା। ଦେଖିଦେଲେ ଅର୍ଜୁନ ଜଣେ ଅଶ୍ୱ ନେଇ ଧୀରେ ଧୀରେ ଚାଲି ଯାଉଛି ବାଳକ ପୁଅଟି। ଅର୍ଜୁନ କହିଲେ, ଇଏ କି କଥା କହିବ ବୋଲି ଆସୁଛି? ଓ ବବ୍ରୁବାହନ କର ଯୋଡ଼ିଗଲା, ଶୁଣ ପରା ପିତା ମୋର ମନ, ଶୁଣ ପରା ପିତା, ଛାଡ଼ିଥିବା ଅଶ୍ୱକୁ ବାନ୍ଧିଲ, ନେଇ ଆସିଛି ବୁଝେଇଦେଲା ବବ୍ରୁବାହନ, କର ତଳେ ପଡ଼ିଗଲା, କର ତଳେ ପଡ଼ିଗଲା, ଗୋଡ଼ ତଳେ। ଚିନ୍ତା କରୁଛି ଚରଣ, ହେ ପିତାମହ ଅର୍ଜୁନ, ଆପଣଙ୍କର ଯଜ୍ଞ ଛାଡ଼ିଥିବା ମୁଁ ଲେଉଟିବାକୁ ମାଙ୍କ ପାଖରୁ ପରିଚୟ ପାଇଁ ଆସିଛି। ଅର୍ଜୁନ ମନେ ଚିନ୍ତା କଲେ, ଅର୍ଜୁନ ଚିନ୍ତା କଲେ, ଥିଲା ପୁତ୍ର ମୋର ନାଗାର୍ଜୁନ ସମର ସଙ୍ଗରେ ବୀର ସନ୍ତାନ, ପଛ ଘୁଞ୍ଚା ନାହିଁ ବୀରର ଜାତକର ବୀରର।
ସାର୍, ଟିକେ ଏଇଠି ବିରତି ଦେବାକୁ ଚାହିଁଲେ ଆପଣଙ୍କୁ। ଅର୍ଜୁନ ବବ୍ରୁବାହନ ଦିଟା ଯାକ ଆପଣ ଅର୍ଜୁନ ଭାଗଟା ଗାଇଥାନ୍ତେ।
ଆଜ୍ଞା, ପଦଟାକୁ ଉପସ୍ଥାପନ କରୁଛି।
ଉପସ୍ଥାପନା କରୁଛନ୍ତି।
ତେଣୁ ମୁଁ ପଦ ଦେବି ଆଜ୍ଞା, ଖାଲି ଉପସ୍ଥାପନ କରିଦିଏ।
ବିଷୟଟା ଉପସ୍ଥାପନା କରନ୍ତୁ।
ଆଜ୍ଞା, ଯେତେବେଳେ ଯୁଦ୍ଧ ପହଞ୍ଚିବ ମୁଁ ଛାଡ଼ିଦେବି ସେ ବାବୁଙ୍କୁ, ହେଲା। ତେଣୁ ଉପସ୍ଥାପନ କରିବାକୁ ମୁଁ ଆଜ୍ଞା ଯାଉଛି। ତେଣୁ ଏଇଠି ଆଜ୍ଞା ଅର୍ଜୁନ କହିଲେ ମୋର ଗୋଟେ ପୁତ୍ର ଥିଲା ନାଗାର୍ଜୁନ, ପଛ ଘୁଞ୍ଚା ନାହିଁ ବୀର ରାଜା ତୋତେ, ବୀର ରାଜା ତୋତେ, ନ କରେ କେବେ ସେ ବାଣ ତୋତେ। ଅର୍ଜୁନ କହିଲେ ଥିଲା ମୋର ପୁତ୍ର ନାଗାର୍ଜୁନ, ଯୁଦ୍ଧ କରି ମୋର ବୀର ପୁଅ ହିସାବରେ ଥିଲା, କୁଆଡୁ ଜାରଜ ସନ୍ତାନ ଆସିଲା, ତୁ ଗୋଟେ ଜାରଜ ଛୁଆ, ତତେ ସତ ଧରି ତୁ ଯଦି ବୀର ଛୁଆ ହେଇଥାନ୍ତୁ, ବୀର ସନ୍ତାନ ମୋର ହେଇଥାନ୍ତୁ, ବୀରତ୍ୱ ଭାବ ଦେଖାଇ ତୋର ଭେଟି ଦର୍ଶନ କରିଥାନ୍ତୁ। ଏଠି ଆଜ୍ଞା ସମେତ ସର୍ପ ବବୃ ବାହାନ କାନ୍ଦି କାନ୍ଦି ଆଜି ଫେରି ଆସୁଛି। ଏଇଠି ଆଜ୍ଞା ଗୋଟେ ପଦ ଏଇଥିରେ ବୁଝା।
ପିତା ବୋଲି କରି ସମ୍ବର୍ଦ୍ଧନ ପେଲି ଦେଲୁ ମତେ କିପରି ବହନ। ଆଜ୍ଞା ଯୁଦ୍ଧକୁ କର ଗମନ। ବୀର ଅର୍ଜୁନ ଶାସନ ସଙ୍ଗରେ କରିବ ପରାଟି ରଣଦୀପ।
ରଞ୍ଜନ ବାବୁ ଓଡ଼ିଆ ସେ ବୁଝିଲା ଭଳିଆ ଠାକ ଦିଅ ଯେ ଭଲ ହବ, ନହେଲେ ଜଣା ପଡ଼ିବନି କିଛି। ସାର୍ ମନ ଭିତରେ ଟିକେ ବ୍ୟସ୍ତତା ରହିଯିବେ, ସାର୍ ତାଙ୍କ ମନ ଖୁସି କରିପାରିବାନି ଆମେ। ତେଣୁ ସିଧାସଳଖ ଆମେ ଆସିବା। ବବୃ ବାହାନ ତପସ୍ୟା ସାରି ଅର୍ଜୁନ ସଙ୍ଗରେ ଆହ୍ୱାନ ଦେଇଛି ଯୁଦ୍ଧ କରିବାକୁ। ସେପଟେ ଏପଟେ ଅର୍ଜୁନ, ସେପଟେ ବବୃ ବାହାନ। ବବୃ ବାହାନ କହିଛି ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଅଗ୍ରସର। ଅର୍ଜୁନ ଆସି ପହଞ୍ଚିଲେ। ଛୋଟିଆ ପିଲା ଥକା ଥକା ହେଇ ରହିଯାଇଛି ଅର୍ଜୁନ, ବାଳକ ବୟସ, ଛୋଟିଆ ପୁଅଟିଏ ଯୁଦ୍ଧ କରିବାକୁ ମତେ ଆହ୍ୱାନ କଲାନି। ଅର୍ଜୁନ ଚିନ୍ତା କରୁଛି ଗୋଟିଏ ପଦ ଆଜ୍ଞା ଶିକ୍ଷା ଦେବା। କହିଲେ ନିନ୍ଦିତ ନିଅସ୍ତ୍ର ଶରଣାଗତ ଅବଳା ଦୂତ ବାଳ, ଆରେ ଅବଳା ଦୂତ।
ପିଲା ଅବଳା କହିଲେ ଜଣେ ନାରୀ ଛୋଟ ବାଳକ ସଙ୍ଗରେ ଯୁଦ୍ଧ କଲେ କ୍ଷତ୍ରିୟ ଉପରେ କଳଙ୍କ ଆସେ। ମନେ ମନେ ଥକା ଥକା ହେଇ ରହୁଛନ୍ତି, ହେଲେ କଟୁ କଥା ଶୁଣି କଞ୍ଚାରିଲେ ଗାଣ୍ଡିବ ଅର୍ଜୁନ, ଆସିଲେ କଞ୍ଚାରିଲେ ଅର୍ଜୁନ। ପ୍ରଥମ ଶର ଯେ କଲେ ପ୍ରୟୋଗ, ଚୁମ୍ବନ ଦିଏ ବବ୍ରୁବାହନେ ଆଗ। ପୁତ୍ରର ଶର ଯେ ନିକ୍ଷେପ କଲା, ଅର୍ଜୁନ ଚରଣେ ଯାଇ ନମିଲା। ଏହିପରି ତିନି ବାର ରକ୍ଷା କଲେ, ପିତା ପୁତ୍ର ଯେ ଚିହ୍ନି ନ ପାରିଲେ। ଆଜ୍ଞା କଷୁଥାନ୍ତୁ ବିଦ୍ୟା ଭଲେ, ଯଦି ଗାଲା କଷୁଥାନ୍ତୁ ବିଦ୍ୟା ଭଲେ। ଏହିପରି ଭାବେ ପୁତ୍ର ପୁତ୍ର ଚିହ୍ନି ପରାୟ ପାଇଲେ। ତିନିବାର ଅର୍ଜୁନ ଚିନ୍ତା କଲେ ବାଳକ ସଙ୍ଗରେ ଯୁଦ୍ଧ କରିବେନି। ବବ୍ରୁବାହନର କଟୁ ଭାଷା ଶୁଣି ଅର୍ଜୁନ ଆଜ୍ଞା ଧନୁ ଟଙ୍କାର କଲେ, ବଣ ଚଢି ଶର ଗୋଟିଏ ମାରିଲେ। ଇଏ ଫୁଲ ଶର ଆଜ୍ଞା ହେଇଗଲା। ବବ୍ରୁବାହନ ଗଣ୍ଡ ଦେଶରେ ଚୁମ୍ବନ ଦେଲା। ଥକା ଥକା ହେଇ ରହି ଅର୍ଜୁନ ଚିନ୍ତା କରୁଛନ୍ତି, ଆଜି ବବ୍ରୁବାହନ ଶର ଯେତେବେଳେ ପ୍ରଥମ ପ୍ରୟୋଗ କରୁଛନ୍ତି, ଅର୍ଜୁନଙ୍କର ପାଦ କନ୍ଦ ତଲେ ଶର ନେଇଯାଇଛି। ଆଉ ଆଜ୍ଞା ପିତା ଏବଂ ପୁତ୍ର କେହି ଚିହ୍ନି ପାରିନାହାନ୍ତି। ଯୁଦ୍ଧ ଆରମ୍ଭ ହେବ ଦିଦି ପଦ। ଆଜି କହନ୍ତି ଅର୍ଜୁନ ରେ ବାଳକ ଜାଣ, କି ସାହସ ତୋର ହେଲା। ଆଜି ତୃତୀୟ ପାଣ୍ଡବ ଆଗରେ ରହିଲ, ଯୁଦ୍ଧ କରୁଅଛୁ ଭଲା।
ତୃତୀୟ
ଗୁରୁ ଗୁରୁଜୀ ମଣ୍ଡଳୀ ଉପସ୍ଥାନ ଜାଗାରେ ରହୁଛି। ତେଣୁ ଅର୍ଜୁନ ତ ଚିହ୍ନି ପାରିନାହାନ୍ତି ଏପର୍ଯ୍ୟନ୍ତ ଯେ ବବ୍ରୁବାହନ, କିନ୍ତୁ ଯେତେବେଳେ ବବ୍ରୁବାହନ ପରିଚୟ ଦେଇଛି ଯେ ମୁଁ ତୁମର ପୁତ୍ର ବବ୍ରୁବାହନ ବୋଲି, ଏ ନାଁଟାକୁ ଅର୍ଜୁନ ମନେ ରଖିଛନ୍ତି। ଏ ନ୍ୟାୟରେ କହୁଛନ୍ତି ଅର୍ଜୁନ, ରେ ବାଳକ, ରେ ବାଳକ ବବ୍ରୁବାହନ, ତୋର ଛୋଟିଆ ବୟସ।
ସାର୍, ବାରମ୍ବାର ଯେତେବେଳେ ମାଙ୍କ ପାଖରେ ଯାଇ କହିଛନ୍ତି, ମା କହିଛନ୍ତି, ପୁଅରେ, ଯଦି ତୃତୀୟ ପାଣ୍ଡବ ସିଏ କହୁଛନ୍ତି, ସିଏ ହଉଛନ୍ତି ତୋ ବାପା।
ଆଜ୍ଞା। ଆଜ୍ଞା।
ଇଏ ଯେତେବେଳେ ବାପା ବୋଲି ପ୍ରଣାମ ଜଣାଇଛନ୍ତି, କହିଲେ ତୁ କୋଉଠୁ ଗୋଟେ ବେଶ୍ୟା ପୁତ୍ର ଜାରଜ ସନ୍ତାନ, ତୁ ମତେ ଆସିକି ବାପା ବୋଲି କେମିତି ଡାକି ଦଉଛୁ?
ଆଜ୍ଞା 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 ସାର୍। ଆଜ୍ଞା, ହଁ।
ଯେତେବେଳେ ମାତୃନିନ୍ଦାଟା ଆଉ ସହି ପାରିଲେନି, ମାଙ୍କ ପାଖରେ ଦ୍ୱିତୀୟ ଥର ଯେତେବେଳେ ବାରମ୍ବାର ବାରମ୍ବାର ଆଘାତ ଦେଇ ଚାଲିଛନ୍ତି ଅର୍ଜୁନ, ଯେତେବେଳେ ମାତୃନିନ୍ଦା ଆଉ ସହି ପାରିଲେନି, ମା କହିଲେ, ପୁଅ, ତତେ ବାରମ୍ବାର ଯଦି ବେଶ୍ୟା ପୁତ୍ର ବୋଲି କହୁଛନ୍ତି,
ଆଜ୍ଞା। ଠିକ ଆଜ୍ଞା। ଆଜ୍ଞା। ଆଜ୍ଞା।
ତୁ ଯା କହିବୁ, ଏଇଥର ଯିବୁ, ଏଇଥର ଯୁଦ୍ଧ କରିବୁ, କହିବୁ ତମ ବଂଶ ତମ ସାତ ପୁରୁଷ ବେଶ୍ୟା।
ଆଜ୍ଞା ଆଜ୍ଞା।
ତ ସାର୍।
ଯୁଦ୍ଧ ଆଜ୍ଞା ସେପଟେ ସରଯୁଦ୍ଧ ହେଇଯାଇଛି, ଆଉ କିଛି କଥା ବଢେଇବେନି, ଖାଲି ଦ୍ୱିପଦ ଯୁଦ୍ଧ କରି ଗୋଟିଏ ପଦରେ ଆଜ୍ଞା ବଧ କରିବା, ଗୋଟିଏ ପଦରେ ପୁନର୍ବାର ବଞ୍ଚେଇ ଦେବା। କଳକଳ ନାଦର ବବ୍ରୁବାହନ ଅର୍ଜୁନଙ୍କର କଳକଳ ନାଦର ଯୁଦ୍ଧ କମ୍ପି ଉଠୁଛି। ଲାଗିଛି ଲାଗିଛି ପ୍ରତି ଅସ୍ତ୍ର, ଲାଗିଛି ଅସ୍ତ୍ରକୁ ଅସ୍ତ୍ର ଛନ୍ଦା ଛନ୍ଦି, ଲାଗିଛି ଅସ୍ତ୍ରକୁ ଅସ୍ତ୍ର ପ୍ରୟୋଗ କଟାକଟି, ଲାଗିଛି ଅସ୍ତ୍ରକୁ ଅସ୍ତ୍ର। ଇଏ ବାୟବ୍ୟ ଅସ୍ତ୍ର ମାରେ, ଇଏ ବାୟବ୍ୟ ଅସ୍ତ୍ର ମାରେ, ସେ ବବ୍ରୁବାହନ ଦେଖ। ଆଜ୍ଞା, ଅର୍ଜୁନ ମରିବାର ବାଣ ଗଙ୍ଗାଙ୍କ ନିକଟରେ ଥିଲା। ଯେତେବେଳେ ବବ୍ରୁବାହନ ସ୍ମରଣ କଲା, ଜ୍ୱାଳାବଳୀ ଶର ଆସି ଗଙ୍ଗାଙ୍କ ନିକଟରୁ ବବ୍ରୁବାହନ ତୃଣୀରେ ପଶିଲା। ବବ୍ରୁବାହନ ଆଜ୍ଞା।
ପୂର୍ଣ୍ଣ।
ସାରଙ୍କର ବି ମନେ ଅଛି, ମନେ ଥାଏ। ଯେତେବେଳେ ମସ୍ତକ ଛିଡ଼ିଛି, ଧୃଷ୍ଟ ରାଷ୍ଟ୍ର ନାଗ ତାକୁ ନେଇକିରି ଯାଇଛି। ଇରାବନ୍ତକୁ ଯୋଉ ମଣି ମିଳିଥିଲା, ଏ ମଣି ନେଇ ପୁନର୍ବାର ବବୃ ବାହାନ ଉଦ୍ଧାର କରିଛି। ସହିତ ସାରେ ଆପଣମାନେ ବସିଛନ୍ତି, ମୋର କହିବା କଥା ସବୁବେଳେ ମତେ ଟିକେ ଭଲ ଲାଗେନି। କଣ ଏଇଟା ଆଜ୍ଞା ଅହଙ୍କାର ଚରିତ୍ର। ଆମେ ଟିକେ ଅହଙ୍କାର ଉପରେ ଆଜ୍ଞା ରହିବୁ, ଏଇ ଚରିତ୍ର ଖାଇବେ କିଛି ଭାବିବେନି ଆଜ୍ଞା।
ତାପରେ ସାର୍, ବହି ବି ବହୁତ ବଡ ବହି।
ଆଜ୍ଞା।
ବହୁତ ବଡ ବହି।
ଆଜ୍ଞା ସାର୍।
ଧନ୍ୟବାଦ ସାର୍। ହଁ, ସରିଲା।